ହେଲା ମଙ୍ଗଳବାର। ଏବେ ସକାଳୁ ଉଠିକି ମୁଁ ବେଡ଼ସିଟ୍ ଚେଞ୍ଜ କରୁଛି। ତ ବେଡ଼ସିଟ୍ଟା ଖସିଯାଏ ବୋଲି ସାଇଡ଼୍ରେ ଏମିତି ଗୋଟେ ଗୋଟେ ଗଣ୍ଠି ଦେଇଦେଲେ ବେଡ଼ସିଟ୍ ଆଉ ଖସେନି। ତ ମୁଁ ସେଇଟା ଗଣ୍ଠି ଦେଉଛି। ଆପଣମାନେ ବି ଯଦି ବେଡ଼ସିଟ୍ ପକାଉଥିବେ, ଏମିତି ପକାଇବେ, ଦେଖିବେ ଚାରିପଟୁ ଗୋଟେ ଗୋଟେ ଗଣ୍ଠି ଦେଇଦେବେ, ବେଡ଼ସିଟ୍ ଆଉ ଖସିବନି। ଆଉ ଏମିତି ଚାରିପଟ ଯାକ ଦେଇକି ମୁଁ ବେଡ଼୍ଟା ସଜାଡ଼ି ନେଉଛି। ସକାଳୁ ଗାଧୁଆ ଗାଧି କାମ ସରିଯାଇଛି। ତାପରେ ଏବେ ବେଡ଼ସିଟ୍ ସଜାଡ଼ୁଛି, ବେଡ଼୍ ଚେଞ୍ଜ କରୁଛି। ତାପରେ ଠାକୁର ପୂଜା କରିବା। ଠାକୁର ପୂଜା ସରିଲା ପରେ, ଆଜି ଯେହେତୁ ମଙ୍ଗଳବାର ପୂଜା, ଟିକେ ଅଧିକା କାମ। କାମ ପୁଣି ରୋଷେଇ ହେବ, ପୁଣି ମଙ୍ଗଳାଙ୍କ ପୂଜା। ଆଜି କାମ ସବୁ ସରିଲା ବେଳକୁ 1, 1:30 ହେଇଯିବ। ଆଜି ପୁରା ଦିନ ସାରା ପୁରା ବ୍ୟସ୍ତ। ଏବେ ମୁଁ ତକିଆ ଖୋଳ ଗୁଡ଼ାକ ଭର୍ତ୍ତି କରିଦେଉଛି। ତକିଆ ଖୋଳ ଭିତରେ ଭର୍ତ୍ତି କରିଦେଉଛି। ବେଡ଼ସିଟ୍ ସଜାଡ଼ି ଦେଲି। ଆସିଲି ଏବେ ଠାକୁର ପୂଜା କରିବା ପାଇଁ। ଠାକୁରଙ୍କୁ ଟିକେ ଗାଧେଇକି ଠାକୁରଙ୍କ ଫୁଲ ସବୁ ଫୁଲ ଦେଇଦେଉଛି। ଫୁଲ ଦେଇକି ତାପରେ ଚନ୍ଦନ ସିନ୍ଦୁର ସବୁ ଦେବି। ଆଉ ଚନ୍ଦନ ସିନ୍ଦୁର ସବୁ ଦେଇକି ମୁଁ ଭୋଗ କରିବି। ଭୋଗ କରି ଠାକୁର ପୂଜା ସରିଗଲା ପରେ ରୋଷେଇ କରିବି। ଆଜି ଭାବୁଛି, ଆଜି ତ ମଙ୍ଗଳବାର, କିଛି ଖିଆ ହେବନି। ଭାବୁଛି ପରଟା ଆଉ ସନ୍ତୁଳା କରିଦେବି, ଆଉ ଛୁଆଙ୍କ ପାଇଁ ଟିକେ ଡାଲି କରିଦେବି। ସେମାନେ ସେଇ ଭାତ ଡାଲି ସନ୍ତୁଳା ଖାଇଦେବେ, ଆଉ ଅଧିକା କିଛି କରିହେବନି। ଆଉ ତାପରେ ଏଠିକି ଏଇ ଯେ ଆମର ହେଲା ଚୈତ୍ର ମଙ୍ଗଳବାର ପୂଜା ପନ୍ଥେଇ। ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କ ପଟେ କେମିତି ହୁଅନ୍ତି ହୁଏ, କମେଣ୍ଟରେ କହିବେ। ଆମର ପୁରୀରେ ଏମିତି କରାହୁଏ, ସମସ୍ତେ ମିଶିକି କରନ୍ତି ପୂଜା। ଏଇଠି ପୂଜା ହେଉଛି, ଦେଖନ୍ତୁ ଆମ ମଙ୍ଗଳାଙ୍କ ପୂଜା କେମିତି ହେଉଛି। ଯଦି ଏ ପୂଜା ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ ପ୍ଲିଜ୍। ଗୋଟେ ଲାଇକ୍ କରିଦେବେ, ସେୟାର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ, ଆଉ ରେଡ଼୍ ବଟନ୍କୁ ଚିପି ସବସ୍କ୍ରାଇବ୍ କରିଦେବେ। ଏବେ ପୂଜା ସରିଗଲା ପରେ ଆମେମାନେ ସବୁ ଆସିଲା ପରେ ପଣା ପାଇକି ସମସ୍ତେ ଯିବେ ଘରକୁ। ପୂଜା ଚାଲିଛି। ଆଉ ପୁରା ଖରା ବି ପ୍ରବଳ ଖରା ହେଉଥିଲା। ଖରା ପ୍ରବଳ ଖରାରେ ପୂଜା ଚାଲିଛି ପୁରା। ଏଇ ପୂଜା ବି ତ ଖରାରେ ହୁଏ ନା? ଆପଣଙ୍କ ପଟେ ସକାଳ ହୁଏ ନା 12ଟା ବେଳେ ହୁଏ, କମେଣ୍ଟରେ କହିବେ। ଆମ ଏଇଠି କିନ୍ତୁ ପୁରୀରେ ପୁରା 12ଟାରେ ଷ୍ଟାର୍ଟ ହୁଏ। ଆଉ ଜାଣୁଛୁ ଏଭଳି ଖରା, ପୁଣି ଏପ୍ରିଲ ମାସରେ ଯେଉଁ ଖରା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଯଦି ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ, ଆଉ ରେଡ଼୍ ବଟନ୍କୁ ଟିପିକି ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ମିଶିବା। ରହିଲି, ନମସ୍କାର, ଲଭ୍ you all.